ପ୍ରେମିକାକୁ ଆନ୍ଧ୍ରପ୍ରଦେଶରେ ହତ୍ୟା କରି ରାୟଗଡ଼ାରେ ଫିଙ୍ଗିଥିଲା ହତ୍ୟାକାରୀ ପ୍ରେମିକ। ପ୍ରାୟ ଦେଢ଼ ମାସ ପରେ ହତ୍ୟାକାରୀକୁ ଗିରଫ କରିଛି ରାୟଗଡ଼ା ପୋଲିସ। ବିଶାଖାପାଟନମରୁ ଅଭିଯୁକ୍ତ 32 ବର୍ଷୀୟ ସୁରେଶ ସେଠୀକୁ ଗିରଫ କରାଯାଇଥିବା ବେଳେ ତା ପାଖରୁ ଏକ ATM, mobile phone ବ୍ୟବହାର କରୁଥିବା ପାସବୁକ୍ ଜବତ ହୋଇଛି। ରାୟଗଡ଼ା ଏସ୍ପି ରାଜପ୍ରସାଦଙ୍କର ସୂଚନା ଅନୁସାରେ ଜୁନ୍ 17ରେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ଗାଁ ନିକଟରୁ ଏକ ବ୍ୟାଗ୍ ଭିତରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହଟି କାହାର, କିଏ ଏମିତି ବ୍ୟାଗ୍ ଭିତରେ ଭର୍ତ୍ତି କରି ଆଣି ଏଠାରେ ଫିଙ୍ଗିଲା, ତାହା ଜାଣିବାକୁ ଜିଲ୍ଲାର ସବୁ ଥାନାରେ ସୂଚନା ଦିଆଯାଇଥିଲା। ନିଖୋଜ ଲୋକଙ୍କର ତାଲିକା ଖୋଜାଯାଇଥିଲା। ଶେଷରେ ଜଣେ ଅଟୋ ଡ୍ରାଇଭରଙ୍କ ପାଖରୁ ଏହି ହତ୍ୟାକାଣ୍ଡ ବାବଦରେ ସୁରାଗ ପାଇଥିଲା ପୋଲିସ। ଆନ୍ଧ୍ର ପୋଲିସ ସହଯୋଗରେ କାଞ୍ଚରାପାଲମ ପୋଲିସ ଷ୍ଟେସନ ଅଧୀନସ୍ଥ ଦୁର୍ଗାନଗର ଅଞ୍ଚଳରୁ ସେଠୀ ସୁରେଶକୁ ଗିରଫ କରିବା ପରେ ଘଟଣା ସାଂଘାତିକ ସତ ସାମ୍ନାକୁ ଆସିଛି। ଜଘନ୍ୟ ହତ୍ୟାକାଣ୍ଡ ବାବଦରେ ଗୋଟି ଗୋଟି କରି ସବୁ କଥା କହିଛି ଅଭିଯୁକ୍ତ। ହତ୍ୟାର ଶିକାର ଯୁବତୀଙ୍କର ନାମ ସନ୍ଧ୍ୟା। ଘରୋଇ କାମରେ ସାହାଯ୍ୟ ପାଇଁ ତାଙ୍କୁ ଘରକୁ ଆଣିଥିଲା ଅଭିଯୁକ୍ତ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଯୁବତୀ ଜଣକ ସୁରେଶକୁ ବାହା ହେବା ପାଇଁ କହିବାରୁ ସେ ପିଟାପିଟି କରିଥିଲା ଆଉ ପିଟି ପିଟି ମାରି ବି ଦେଇଥିଲା। ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଏକ ବ୍ୟାଗରେ ମୃତଦେହକୁ ଭର୍ତ୍ତି କରି ଟ୍ରେନ୍ ଯୋଗେ ରାୟଗଡ଼ା ଆସିଥିଲା ଅଭିଯୁକ୍ତ। ପରେ ରାୟଗଡ଼ା ଷ୍ଟେସନରୁ ଏକ ଅଟୋରେ ଆସି ଖଲିଗୁଡ଼ା ନିକଟସ୍ଥ ପଡ଼ିଆରେ ଫିଙ୍ଗି ଫେରାର ହୋଇଯାଇଥିଲା।
ଆକ୍ୟୁଜ୍ଡ ପର୍ସନ୍ ଗୋଟେ ଯେ କି ଗୋଟେ ମ୍ୟାରିଡ୍ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ୍ ରିଲେସନ୍ ଥିଲା ଜଣେ ଲେଡ଼ି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡ଼ି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କ ଭିତରେ ଗୋଟେ ସ୍କଫଲ୍ ହେଲା। ଦ ଲେଡ଼ି ୱାଣ୍ଟେଡ଼ କି ସେ ମ୍ୟାରେଜ୍ କରୁ ଏଇ ଆକ୍ୟୁଜ୍ ସାଙ୍ଗେ। ତ ସ୍କଫଲ୍ ଦୌରାନ ସେ ଲେଡ଼ି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed. ତାପରେ ୟା ଆକ୍ୟୁଜ୍ର ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ୍ ଥିଲା, ଟ୍ରାଭେଲ୍ ବ୍ୟାଗ୍ ଥିଲା। ସେ ବ୍ୟାଗ୍କୁ ରଖି, ସେଇ ବ୍ୟାଗ୍ ଭିତରେ ତାଙ୍କର ଲେଡ଼ିର ପାଓ ବାନ୍ଧିକି ବଡି ରଖିଥିଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ୍ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗ୍ରୁ ସେଇ ବଡି ପୁରାଇକି, ସେ ବ୍ୟାଗ୍ ଟ୍ରାଭେଲ୍ ବ୍ଲାକ୍ ବ୍ୟାଗ୍ ପୁରାଇକି ସେଇ ଟ୍ରଲି ବ୍ୟାଗ୍କୁ ଭାୟା ଟ୍ରେନ୍ ରାୟଗଡ଼ାକୁ ଆଣିଲା। ରାୟଗଡ଼ା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟ୍କୁ ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟ୍କୁ ଆସିଥିଲା। ତ ଆମର ରେଡ଼ିଂ ଟିମ୍, ରାୟଗଡ଼ା ପୋଲିସ ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ୍ କରିକି ସେ ଆକ୍ୟୁଜ୍ଡକୁ ଧରିଛନ୍ତି और ଯାହା ବି ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଅଛି ଆମେ ସଂଗ୍ରହ କରିଛୁ ଆଉ ଆମେ ଇନଭେଷ୍ଟିଗେସନ୍ ଏକ୍ସପେଡିଟିୟସ୍ ଭାବରେ କରୁଛୁ और ଆମେ ଏକ୍ସପେକ୍ଟେଡ଼ ଅଛୁ କି ଏଇ କେସ୍ରେ ଆମେ କନଭିକ୍ସନ୍ ଯଥାଶୀଘ୍ର ପାଇବୁ।